ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ହୋଇପାରେ। ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ପରେ ଝାରସୁଗୁଡ଼ା ଜେଲକୁ ପଠାଇ ଦିଆଯାଇଛି। ତେବେ ଝାରସୁଗୁଡ଼ାରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ। ଚୌଦ୍ୱାର ଜେଲ୍ ପଠାଇବାକୁ ଜେଲ୍ ବିଭାଗ ପ୍ରସ୍ତାବ ଦେଇଛି। ପୂର୍ବରୁ ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷ ଜେଲ୍ ବିଭାଗକୁ ଚିଠି ଲେଖିଥିଲେ। ଗୋପାଳକୁ ତିନୋଟି ପର୍ଯ୍ୟାୟ ରିମାଣ୍ଡରେ ନେଇ 13 ଦିନ ଧରି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଗୁଜରାଟ ଗାନ୍ଧୀନଗରରେ ଗୋପାଳ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ସରିବା ପରେ ଝାରସୁଗୁଡ଼ା ଅଣାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ଓଏସ୍ଏପି ବାଟାଲିୟନ ପରିସରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଜେଲ୍ ସୁରକ୍ଷା ମଧ୍ୟରେ ଗୋପାଳକୁ ରଖାଯାଇଛି। ତେବେ ଗୋପାଳ ସୁରକ୍ଷାରେ ଚିନ୍ତା ରହିଛି ଜେଲ୍ ବିଭାଗ।
ମୁଁ ତ ଛୁଟିରେ ଅଛି, ମୁଁ ତ ଆଜି ଆସିଲି। ସେଟାକୁ ଇଏ କରାହେଇଛି ଯେ ତେଣୁ ମାନେ କୋର୍ଟ ଅର୍ଡର ନେଇକରି କରିବେ ନା, ଯଦି କରିବେ ପ୍ରୋସିଜର ସୁପରିଟେଣ୍ଡ ଦେବେ, ଜଣେଇବେ। ସୁପରିଟେଣ୍ଡ ଜଣେଇଛନ୍ତି, ତାପରେ ଏଠୁ ଆପ୍ରୁଭ ହେଇକି ଗଲା ପରେ ସେ କୋର୍ଟ ଅର୍ଡର ଦେଲେ ଯିବ ଆଉ ହେଲା ଜଣା ପଡ଼ିବ କୋର୍ଟ ଅର୍ଡର କ'ଣ ଦଉଛନ୍ତି। କୋର୍ଟ ଅର୍ଡରକୁ ଅପେକ୍ଷା କରାହେଇଛି। ଆମ ତରଫରୁ ଦିଆହେଇଛି, ଜେଲ୍ ସୁପରିଟେଣ୍ଡଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ପ୍ରେ କରିଥିଲେ ତ ଦିଆହେଇଛି ହେଲା। ସେ ତାର ଷ୍ଟାଫ୍ ଫାଫ୍ ସର୍ଟେଜ, ଛୋଟ ଜେଲ୍ ବୋଲି ପ୍ରେ କରିଥିଲା ସବୁ। ସେ ବେଟର ତାର ସେଫ୍ଟି ସିକ୍ୟୁରିଟି ପାଇଁ, ହେଲ୍ଥ ପାଇଁ ସେଠିକି ରଖିବା ପାଇଁ ଆଉ ଅଲଗା ଜେଲ୍କୁ ଆଉ।